ଘରୁ ମିଳିଲା 4 କୋଟି। ଓଡ଼ିଆ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ନଗଦ ଜବତ। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଟଙ୍କାର ପାହାଡ଼। ଭୁବନେଶ୍ୱର ପଟିଆସ୍ଥିତ ଫ୍ଲାଟରୁ 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଏବେ ସୁଦ୍ଧା ସବୁଠାରୁ ବଡ଼ ନଗଦ ଟଙ୍କା ଜବତ ବୋଲି କୁହାଯାଉଛି। ଟ୍ରଲି ବ୍ୟାଗ୍ ଏବଂ ଆଲମିରା ଭିତରେ ଲୁଚାଇ ରଖାଯାଇଥିବା 4 କୋଟିରୁ ଅଧିକ ଟଙ୍କା ମିଳିଛି। ତାଙ୍କ ଅଫିସ ଡ୍ରୟରରୁ ମଧ୍ୟ 1 କୋଟି 20 ଲକ୍ଷ ଟଙ୍କା ମିଳିଥିବା ଜଣାପଡ଼ିଛି। ଟଙ୍କା ଗଣତି ଏବେ ମଧ୍ୟ ଜାରି ରହିଛି। ଭୁବନେଶ୍ୱର ପାହାଡ଼ଠାରେ ଏକ ଦୁଇ ମହଲା କୋଠା ଏବଂ ପ୍ରାୟ 130 ଗ୍ରାମର ସୁନା ଗହଣା ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଜଣେ ବ୍ୟବସାୟୀଙ୍କୁ କୋଇଲା ଡିପୋରୁ ସୁରୁଖୁରୁରେ କୋଇଲା ପରିବହନ ପାଇଁ ଅନୁମତି ଦେବା ବଦଳରେ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ନଗଦ ଜବତ, ତାହା ପୁଣି 4 କୋଟି। ଆହୁରି ବି ଆଗକୁ ଟଙ୍କାର ପାହାଡ଼ ଦେଖିବାକୁ ମିଳିପାରେ। ବିଭୂତି, ତେବେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଫାଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖି ନିଅନ୍ତୁ ଯେଉଁଭଳି ଭାବରେ ଇଏ ଟଙ୍କାର ପାହାଡ଼, ନଗଦ କ୍ୟାଶ ଜବତ କରାଯାଇଛି। ବଣ୍ଡଲ ବଣ୍ଡଲ ଟଙ୍କା ବିଡ଼ା ଜବତ ହୋଇଛି ତାଙ୍କ ଘରୁ, ଟ୍ରଲି ବ୍ୟାଗରୁ। ଏବଂ ଯେତେବେଳେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିଲା ଏବଂ ସକାଳ ସମୟରେ ହିଁ ଚଢ଼ାଉ ଆରମ୍ଭ ହୋଇଥିଲା, ଆଉ ଯେତେବେଳେ ଆହୁରି ସମୟ ମଧ୍ୟ ବାକି ରହିଛି, ହୁଏତ ଆହୁରି କିଛି ତଥ୍ୟ ହସ୍ତଗତ ହୋଇପାରେ ଭିଜିଲାନ୍ସ ଟିମ୍ର। କିନ୍ତୁ ଇଏ ନଗଦ ଟଙ୍କା ଯଦି ଭିଜିଲାନ୍ସ ଇତିହାସରେ ଦେଖିବା, ଇଏ ପ୍ରଥମ ବଡ଼ ନଗଦ କ୍ୟାଶ ଜବତ ବୋଲି କୁହାଯାଉଛି। 4 କୋଟି ଟଙ୍କା ଜବତ ହୋଇଛି। ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଭିଜିଲାନ୍ସ ଇତିହାସରେ ସବୁଠୁ ଇଏ ବଡ଼ ନଗଦ ଜବତ କୁହାଯାଉଛି, 4 କୋଟି।
ଦେଖନ୍ତୁ ମଧୁସ୍ମିତା, ବଡ ଖବର ଏବଂ ଯଦି କହିବେ ରାଜ୍ୟର ସର୍ବୋଚ୍ଚ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଗଣତି ଚାଲିଛି, କେତେ ଟଙ୍କା ହବ, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହବ ଯାହା ଭିଜିଲାନ୍ସ ଆକଳନ କରୁଛି। ଏବଂ ଇତିହାସରେ, ଭିଜିଲାନ୍ସ ଇତିହାସରେ ଏତେ ପରିମାଣର ନଗଦ କ୍ୟାଶ ପୂର୍ବରୁ କେବେ ଜବତ ହେଇନଥିଲା। 4 କୋଟି ଟଙ୍କା, ପୂର୍ବରୁ 3 କୋଟି 41 ଲକ୍ଷ ଟଙ୍କା ଜବତ ହେଇଥିଲା। ଗତକାଲି ଦେବବ୍ରତ ମହାନ୍ତି, ଯିଏକି ଖଣି ବିଭାଗର ଉପନିର୍ଦ୍ଦେଶକ କଟକରେ, ସେ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଟ୍ରାପ୍ କରାଯାଇଥିଲା। ତାପରେ ତାଙ୍କର ତିନୋଟି ସ୍ଥାନରେ ଯାଞ୍ଚ ଚାଲିଛି ଏବଂ ଏଇ ଯାଞ୍ଚ ବେଳେ ଭୁବନେଶ୍ୱର ପଟିଆର ତାଙ୍କର ଯୋଉ ଫ୍ଲାଟ ନମ୍ବର 302 ନେଚର୍ସ କ୍ରେଷ୍ଟ ଆପାର୍ଟମେଣ୍ଟରେ ରହିଛି, ସେଇଠାରୁ ଏଇ ବିପୁଳ ପରିମାଣର